ଲୁଚି ଲୁଚି ହୋଟେଲ ମାଲିକକୁ ପ୍ରେମ କରୁଥିଲା ସ୍ତ୍ରୀ, ସହି ପାରିଲାନି ସ୍ୱାମୀ, ପ୍ରେମିକକୁ ସବୁଦିନ ପାଇଁ ରାସ୍ତାରୁ ହଟାଇଦେଲା। ହୋଟେଲ ମାଲିକକୁ ହାଣିବା ଘଟଣାର ପର୍ଦ୍ଦାଫାଶ କରିଛି ସିମୁଳିଆ ପୋଲିସ। ହୋଟେଲ ମାଲିକକୁ ହାଣିବା ପାଇଁ ଅଭିଯୁକ୍ତ ଯୋଜନା ମୁତାବକ କେଉଁ ରାସ୍ତା ଦେଇ ଯିବା, ଫେରିବା ଏବଂ ହାଣିବା ପାଇଁ ବ୍ୟବହୃତ ଟାଙ୍ଗିଆ ପକାଇଥିବା ସ୍ଥାନ ଦେଖାଇବା ପରେ ମାରଣାସ୍ତ୍ର ଜବତ କରିବା ସହ ମୁଖ୍ୟ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ସିମୁଳିଆ ପୋଲିସ।
କଣ ପାଇଁ ହତ୍ୟା କଲ କୁହନ୍ତୁ?
ମୋ ସ୍ତ୍ରୀ ଆଉ ତାର କନେକ୍ସନ ଦୁଇ ଜଣ ଥିଲା ପାଇଁ ମୁଁ।
କେମିତି ଜାଣିଲ ତୁମେ? କେମିତି ଜାଣିଲ ଏ କଥାଟା?
ମୋ ଝିଅ କହିଥିଲା।
ଏଁ?
ମୋ ବଡ ଝିଅ କହିଥିଲା।
କୋଉଟାରେ ମାଇଲ? କୋଉଟାରେ ମାଇଲ?
ମାରି।
ଆଜ୍ଞା।
କୁହ, ତମକୁ ତ ଏବେ ସୁଯୋଗ ଅଛି।
ବାଲାରେ।
ଆଜ୍ଞା?
ବାଲାରେ।
ବାଲାରେ ପରକୀୟା ପ୍ରୀତି ସନ୍ଦେହ କରିକି ତମେ ହତ୍ୟା କଲ, ନାଇଁ? ଏଟା କେବେ କଲ?
ଏଟା ଜାଗର ଦିନ।
ଆଜ୍ଞା?
ଜାଗର ଦିନ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଛଚିନ୍ଦା ଗ୍ରାମର ଗଜେନ୍ଦ୍ର ପଣ୍ଡା ଜାମୁଝାଡ଼ି ଛକ ନିକଟରେ ଜୟ ମା ଦୁର୍ଗା ନାମକ ଏକ ହୋଟେଲ କରିଥିଲେ। ମହାଶିବରାତ୍ରି ଦିନ ବିଳମ୍ବିତ ରାତିରେ ହୋଟେଲ ଭିତରେ ମାଲିକ ଗଜେନ୍ଦ୍ର ପଣ୍ଡାଙ୍କୁ ହାଣିବା ଘଟଣା ଜିଲ୍ଲା ସାରା ବ୍ୟାପି ଯାଇଥିବା ବେଳେ ଅଭିଯୁକ୍ତକୁ ଧରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ବାଲେଶ୍ୱର ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକଙ୍କ ନେତୃତ୍ୱରେ ସିମୁଳିଆ ଥାନାଧିକାରୀ ଦେବରାଜ ଜେନାଙ୍କ ସହଯୋଗରେ ସିମୁଳିଆ ପୋଲିସ ଟିମ୍ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି। ବାସୁଦେବପୁର କୁଆଗଡ଼ିଆ ଅଞ୍ଚଳର ଜଣେ ମହିଳାଙ୍କ ସହିତ ହୋଟେଲ ମାଲିକ ଗଜେନ୍ଦ୍ରଙ୍କ ଅନୈତିକ ସମ୍ପର୍କ ଥିବା ସନ୍ଦେହ କରି ସ୍ୱାମୀ ସୂର୍ଯ୍ୟକାନ୍ତ ବେହେରା ଗଜେନ୍ଦ୍ରକୁ ଟାଙ୍ଗିଆରେ ହାଣିବା ପରେ ତାଙ୍କ ସ୍କୁଟି ଗାଡ଼ିକୁ ନେଇ ପୋଡ଼ି ଦେଇଥିବା ପୋଲିସ ଆଗରେ ମାନିଥିବା ବେଳେ ଆଜି ସିମୁଳିଆ ପୋଲିସ ତାଙ୍କୁ ଗିରଫ କରି ସିନ୍ ରିକ୍ରିଏସନ୍ କରିବା ସହ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ବାଲେଶ୍ୱର ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
16/2/2026 ରିଖ ଆମର ସିମୁଳିଆ ଥାନାରେ ଛଚିନ୍ଦା ଗ୍ରାମର ଜଣେ ସୁରେନ୍ଦ୍ର ପଣ୍ଡା ଅଭିଯୋଗ କରିଥିଲେ ଯେ ତାଙ୍କର ଭାଇ ଶ୍ରୀ ଗଜେନ୍ଦ୍ର ପଣ୍ଡା, ଯିଏକି ଜାମୁଝାଡ଼ି ନିକଟସ୍ଥ ଏକ ହୋଟେଲ କରିଥିଲେ, ଜୟମା ଦୁର୍ଗା ହୋଟେଲ କରିଥିଲେ, ସେ ହୋଟେଲରେ ତାଙ୍କର କୌଣସି ଅଜଣା ବ୍ୟକ୍ତି ତାଙ୍କ ଭାଇଙ୍କୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଥିଲେ। ସେଇ ହତ୍ୟାକାଣ୍ଡକୁ ବେସ୍ କରି ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହୋଇଥିଲା। ସିମୁଳିଆ ଥାନା କେସ୍ ନମ୍ବର 56/2026 ରେଜିଷ୍ଟ୍ରେସନ୍ ହୋଇଥିଲା। ଆଇଆଇସି ନିଜେ ଇନଭେଷ୍ଟିଗେସନ୍ ନେଇଥିଲେ ସେ କେସ୍ର। ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ତିଆରି କରାହେଇଥିଲା, ଯେଉଁଥିରେ କି ଆମେ ବିଭିନ୍ନ ଜାଗାରେ ରେଡ଼୍ କରିଥିଲୁ। ରେଡ଼୍ କରି ଆମେ ଆଜି ସେ ଆସାମୀକୁ ଧରିବାରେ ସଫଳ ହୋଇଛୁ ଏବଂ ତା'ର ଯେଉଁ ୱେପନ୍ ଅଫ୍ ଅଫେନ୍ସ ୟୁଜ୍ କରିଥିଲା ଗୋଟେ ଟାଙ୍ଗିଆ, ସେ ତାକୁ ମଧ୍ୟ ଜବତ କରାହେଇଛି। ଆଉ ସେ ଯେଉଁ ଡିସିଜ୍ଡ ଥିଲେ ଆମର ଗଜେନ୍ଦ୍ର ପଣ୍ଡା, ତାଙ୍କର ସ୍କୁଟିଟିକୁ ମଧ୍ୟ ସେ ନେଇ ପଳାଇ ଯାଇଥିଲେ। ନେଇକି ତାଙ୍କ ଗାଁର ଏକ ପାଳଗଦା ପାଖରେ ତାକୁ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ସେ ସ୍କୁଟି ପୋଡ଼ିଥିବା ସ୍କୁଟିକି ମଧ୍ୟ ସେ ଆସାମୀ ଯେଉଁ ଜାଗାରେ ପୋଡ଼ିଥିଲା, ତାକୁ ମଧ୍ୟ ଆମେ ସେଠୁ ଜବତ କରିଛୁ। ଏଥିରେ ଆମର ସାଇଣ୍ଟିଫିକ୍ ଟିମ୍ ଆମ ସହିତ ଇନଭେଷ୍ଟିଗେସନରେ ସାମିଲ ହେଇଛନ୍ତି। ସିଏ ତାଙ୍କର ଉପସ୍ଥିତିରେ ସବୁଗୁଡ଼ିକ ଜବତ କରାହେଇଛି। ଯେ ୱାଇଫ୍ ଥିଲେ, ସିଏ କାମ କରୁଥିଲେ ତାଙ୍କ ହୋଟେଲରେ, ଡିସିଜ୍ଡଙ୍କ ହୋଟେଲରେ କାମ କରୁଥିଲେ ଏବଂ ତାଙ୍କର ପଇସା ପତ୍ର ଲେଣଦେଣ ସମସ୍ୟା ଥିଲା। ଆଉ ଅନେକ ସମୟରେ ତାଙ୍କର ସିଏ କିଛି ତାଙ୍କୁ ସନ୍ଦେହ କରୁଥିଲେ। ଏଭଳି ପରିସ୍ଥିତିରେ ସନ୍ଦେହ କରୁଛନ୍ତି, ତାଙ୍କ ୱାଇଫକୁ ସନ୍ଦେହ କରୁଥିଲେ ସେ।